ସାମାନ ସବୁ ଏଠି ଅଲଗା ଅଲଗା କରିଦେଇଛନ୍ତି। ଇଏ ହେଉଛି ମୋ ପଇସା ବ୍ୟାଗ୍। ଦେଖ କେମିତି ଚେକ୍ ହେଉଛି, ଗୋଟେ ଛୋଟ ଛୁଆ ପର୍ଯ୍ୟନ୍ତ ବି ଚେକ୍ ହେଉଛି। ଏ ଦେଖୁଛନ୍ତି ନା, ଏଇଟା ଯାଇକି ପୁରା ସେଇଠି ହେବ। ଏଠି ଲୋକମାନେ ସବୁ ଲାଇନ୍ରେ ଅଛନ୍ତି, ଠିକ୍ ଅଛି। ମାନେ ମୁଁ ଆସି ପହଞ୍ଚିଗଲି ପ୍ଲେନ୍ରେ।
Middleman.
Middle. ଦେଖିପାରୁଥିବେ, ଏଠି ସବୁ ଘଣ୍ଟି ଲାଗିଛି, ହାତୀ ବି ଅଛି ସେଠି ବି ହାତୀ। ବାଙ୍ଗାଲୋର ଏୟାରପୋର୍ଟଟା ବହୁତ ସୁନ୍ଦର ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ନେପାଳ ଯିବା, ଇଣ୍ଡିଆ ଟୁ ନେପାଳ। ନେପାଳ ଯିବା ପାଇଁ ହେଲେ ବାଇ ରୋଡ଼ ଯାଇପାରିବେ, ବାଇ ଫ୍ଲାଇଟ୍ ବି ଯାଇପାରିବେ। ମୁଁ ଫ୍ଲାଇଟ୍ରେ ଟିକେଟ୍ କାଟିଛି, ଆଉ କେଉଁ ଆପ୍ରେ ଟିକେଟ୍ କାଟିଛି ସେଇଟା ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏୟାରପୋର୍ଟରେ ପହଞ୍ଚିଲା ପରେ ଏୟାରପୋର୍ଟରେ କେମିତି କ'ଣ ପ୍ରୋସେସ୍, ଆମେ ଯାଇକି ଏୟାରପୋର୍ଟରୁ କେମିତି ପ୍ଲେନ୍ରେ ପହଞ୍ଚିବା, କି କେଉଁଟା ବୋର୍ଡ଼ିଂ ପାସ୍ କାହାକୁ କୁହନ୍ତି, ସେଇଟା କ'ଣ, ସେଇଟା ଆମେ ଡିଟେଲ୍ସ ଜାଣିବା। ତ ଚାଲ ସାଙ୍ଗମାନେ, ଡେରି ନକରି ଆମେ ଆଗକୁ ଯିବା।
ସାଙ୍ଗମାନେ, ମୁଁ ହେଉଛି ମେକ୍ ମାଇ ଟ୍ରିପ୍ ଆପ୍ରେ ଟିକେଟ୍ କାଟିଥିଲି। ତ ସେ ଆପ୍ ଓପନ୍ କରିବେ, ଦେନ୍ ତାପରେ ଫ୍ଲାଇଟ୍ ସିଲେକ୍ଟ କରିବେ। ଯେଉଁ ଜାଗାରେ ଟେକଅପ୍ କରିବେ ସେଇ ଏୟାରପୋର୍ଟର ନାଁ ପକାଇବେ। ଦେନ୍ ଯେଉଁ ଜାଗାରେ ଲ୍ୟାଣ୍ଡ କରିବେ ତ ସେଇ ଜାଗାର ଫେରେ ନାଁ ପକାଇବେ। ତାପରେ ଡେଟ୍ ସିଲେକ୍ସନ୍ କରିବେ, କେଉଁ ଡେଟ୍ରେ ଯାଉଛନ୍ତି ଆପଣମାନେ। ଡେଟ୍ ସିଲେକ୍ସନ୍ ହେଇସାରିଲା ପରେ ଆପଣ ସାରକୁ ବହୁତ ସାରି ଫ୍ଲାଇଟ୍ ଆସିଯିବ। ତ ଯେଉଁଟା ଚିପେଷ୍ଟ ଲାଗିବ ତ ସେଇ ଫ୍ଲାଇଟ୍ ସିଲେକ୍ଟ କରିବେ। ତାପରେ ଆପଣମାନେ ଦେଖିଦେବେ ଲଗେଜ୍ ଅଛି କି ନାହିଁ। ତ ସେଇଟା ଫ୍ଲାଇଟ୍ ସିଲେକ୍ସନ୍ କରିସାରିଲା ପରେ ଆପଣମାନଙ୍କର ଫୁଲ୍ ଡିଟେଲ୍ସ ମାଗିବ। ଆଧାର କାର୍ଡ଼ ହେଉ, ପାସପୋର୍ଟ ହେଉ, ସେଇଟା ପାଖରେ ରଖିଥିବେ, ଦେଖିକି ଭରିବେ। କୌଣସି ସ୍ପେଲିଂ ମିଷ୍ଟେକ୍ ନ ହେବା ଦରକାର, ନହେଲେ ଆଗରେ ପ୍ରୋବ୍ଲେମ୍ ହେଇଯାଇପାରେ। ଡିଟେଲ୍ସ ଭରି ସାରିଲା ପରେ ଆପଣମାନଙ୍କୁ ଫୋନ୍ ନମ୍ବର, ଇମେଲ୍ ID ମାଗିବ। ସେଇଟା ଭରି ସାରିଲା ପରେ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଆଉ ଇମେଲ୍ ଆଇଡ଼ିର ପଳେଇ ଆସିବ ଟିକେଟ୍।
ଦେଖିପାରୁଥିବେ, ମୁଁ ଟିକେଟଟା ବାହାର କରିଦେଇଛି, ପ୍ରିଣ୍ଟ ଆଉଟ୍ ବାହାର କରିକି ଆଣିଲି। ତ ଟିକେଟରେ ଏଠି ଲେଖା ହେଇଛି ପୁନେ ଟୁ ବାଙ୍ଗାଲୋର ଭାୟା ହେଇକି ଯିବ, ତାପରେ ବାଙ୍ଗାଲୋରରୁ କାଠମାଣ୍ଡୁ। ଦେଖନ୍ତୁ, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଲେଖା ହେଇଛି, ଏଇଠି ଲେଖା ହେଇଛି। ଏଇଟା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ପଳେଇ ଆସିଲା ଡାଇରେକ୍ଟ, ଆଉ ଇମେଲରେ ବି ମଧ୍ୟ ପଳେଇ ଆସିଛି। ତ ମୁଁ ଏଇଟା ପ୍ରିଣ୍ଟ ବାହାର କରିଦେଲି। ତ ଚାଲ, ଆମେ ଏବେ ଏଇଟା ନେଇକି ଏୟାରପୋର୍ଟକୁ ଯିବା ଏବେ। ତ ସାଙ୍ଗମାନେ, ଫାଇନାଲି ମୁଁ ବାହାରି ପଡ଼ିଲି, ଏବେ ଯିବା ଏୟାରପୋର୍ଟ। ତ ଚାଲ, ମୋ କାର୍ ଆସିଯାଇଛି, ଯିବା। ହଁ, ଚାଲି। ତ ଏଇ ଗାଡ଼ିରେ ଏବେ ଯିବି, ଡିକିରେ ରଖୁଛି, ରଖି ସାରିଲା ପରେ ଏୟାରପୋର୍ଟ ଯିବି। हेलो बोल दो भाई, ये अपना ड्राइवर भाई है।
भाई को सब्सक्राइब करो।
ओके, भाई ने क्या बोला सुना? ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଏୟାରପୋର୍ଟରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ମୁଁ ଏବେ କାର୍ ଓହ୍ଲେଇଲା ପରେ ମୁଁ ଯାଉଛି ଏବେ ଏୟାରପୋର୍ଟ ଭିତରକୁ। ଦେଖିବା, ଦେଖିପାରୁଥିବେ ଏଠି ପୋଲିସ ମାନେ ଅଛନ୍ତି, ସେ ସବୁ ଚେକ୍ କରିବେ, ଛାଡ଼ିବେ। ମୋର ହେଲା ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଚେକ୍ ଗେଟ୍ ହେଇଗଲା। ମୋ ମାଇକ୍ ଭାଙ୍ଗିଗଲା ସାଙ୍ଗମାନେ, ମନ ଦୁଃଖ ହେଇଗଲା। ଦେଖନ୍ତୁ, ତିନିଟା ଭାଙ୍ଗିଗଲା। ତ ସାଙ୍ଗମାନେ, ବହୁତ ଦିକ୍କତ ହେଇଗଲା, ମୋ ମାଇକ୍ଟା ଭାଙ୍ଗିଗଲା। ଆଉ ମୁଁ ଏବେ ଯାଉଛି ବୋର୍ଡ଼ିଂ ପାସ୍ ବନେଇବା ପାଇଁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ସେଇଟା ଗେଟ୍କୁ। ତ ମୋ ବ୍ୟାଗ୍ ଏବେ ଓଜନ ହେବ ଆଉ ଚେକ୍ ହେବ। ତ ସାଙ୍ଗମାନେ, ମୁଁ ଯାଇଥିଲି, ମୋତେ କହିଲେ କି ହେଉଛି ହୋଟେଲ ବୁକ୍ କରିନ, ହୋଟେଲ ବୁକ୍ କରିବ। ତ ମୋତେ ଏବେ ହୋଟେଲ ବୁକିଂ କରିବା ପାଇଁ ପଡ଼ିବ। ମୁଁ ହୋଟେଲ ବୁକ୍ କରିକି ଆପଣମାନଙ୍କୁ ଦେଖାଉଛି।
ମୁଁ ବୁକିଂ ଡଟ୍ ଆପ୍ରେ ହୋଟେଲ ବୁକ୍ କରିଥିଲି। ଦେଖନ୍ତୁ, ମୁଁ ବୁକିଂ ଡଟ୍ ଆପ୍ ଓପନ୍ କଲି, ତାପରେ ହୋଟେଲ ସିଲେକ୍ସନ୍ କରି ମୋତେ ଯେଉଁଟା ଚିପେଷ୍ଟ ଲାଗିଲା ସେଇଟା ସିଲେକ୍ସନ୍ କଲି। କରିସାରିଲା ପରେ ହୋଟେଲ ଆଡ୍ରେସ୍ ଦେଇଦେଲେ, ଏଇଟା ନେଇକି ଏୟାରପୋର୍ଟରେ ଦେଖେଇବେ, ସେମାନେ ବୋର୍ଡ଼ିଂ ପାସ୍ ଦେଇଦେବେ।
ବୋର୍ଡ଼ିଂ ପାସ୍ ମିଳିଗଲା।
ଆପଣମାନେ ଏଇ ଯେଉଁ ମେସିନ୍ ଦେଖୁଛନ୍ତି, ଏଥିରେ ଆପଣମାନେ ନିଜେ ହିଁ ନିଜେ ବୋର୍ଡ଼ିଂ ପାସ୍ ବାହାର କରିପାରିବେ। ମୁଁ ନେକ୍ସଟ ଟାଇମ୍ ଦେଖେଇଦେବି।
ଏଇଠୁ ଉପରେ ଯିବି, ସବୁ ଧରିଛି। ଚାଲନ୍ତୁ ଉପରକୁ ଯିବା। ଏ ଦେଖିପାରୁଥିବେ ଏବେ ସାଙ୍ଗମାନେ, ମୋ ବ୍ୟାଗ୍ ସବୁ କାଢ଼ିବାକୁ ପଡ଼ିବ, ସବୁ ଲାପଟପ୍ ଫାପଟପ୍ ପୁରା ଚେକ୍ ହେବ, ପୁରା ସିକ୍ୟୁରିଟି ଚେକ୍ ପୁରା ଜବରଦସ୍ତ ହେବ ଏବେ। ତାପରେ ଭିତରକୁ ଛାଡ଼ିବେ। ତା ଭିତରକୁ ଯିବାକୁ ପଡ଼ିବ, ପୋଲିସ ମାନେ ସବୁ ଅଛନ୍ତି। ମୋର ଏଠି ପାସପୋର୍ଟ ଦେଖିଲେ, ପାସପୋର୍ଟ ଦେଖିଲା ପରେ ସେ ଛାଡ଼ିଲେ, ଆଧାର କାର୍ଡ଼ ଦେଖିଲେ ନାହିଁ। ସାଙ୍ଗମାନେ, ଏଠୁ ମୁଁ ଟ୍ରେ ନେବି, ଟ୍ରେ ନେଇକି ମୋ ସାମାନ ସବୁ ରଖିବି।
ଏଠୁ ଟ୍ରେ ନେବି। ଟ୍ରେ ନେଲା ପରେ ମୋ ଲାପଟପ୍, ଇଏ ସବୁ ଇଲେକ୍ଟ୍ରିକ୍ ସାମାନ ଯାହା ଅଛି, ସେସବୁ ଭରିକି ଆଣିକି ଦେବି। ଏଇଭଳି ଚେକ୍ ହେଲା ପରେ ଲଗେଜ୍ ପାସ୍ ହେବ। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ। ଏସବୁ ବାକି ଗେଜେଟ୍ ପାଇଁ ଅଲଗା ଆଉ ଏ ଲାପଟପ୍ ପାଇଁ ଅଲଗା। ମୁଁ ମୋର ସାମାନ ସବୁ ଏଠି ଅଲଗା ଅଲଗା କରିଦେଇଛି, ଦେଖିପାରୁଥିବେ। ଇଏ ହେଉଛି ମୋ ପଇସା ବ୍ୟାଗ୍, ଡକୁମେଣ୍ଟ ବ୍ୟାଗ୍, ଆଉ ଇଏ ମୋ ଇୟର୍ ବ୍ୟାଗ୍। ବାକି ସବୁ ଗେଜେଟ୍ କାଢ଼ିବାକୁ ପଡ଼ିଲା, ଏବେ ଚେକ୍ ହେବ। ଦେଖିପାରୁଥିବେ, ମୋ ଲାପଟପ୍ ବ୍ୟାଗ୍ ସେଠି ଅଛି, ଆସିବ ସେ ମେସିନ୍ରେ ସ୍କାନ୍ ହେଇକି ଆସିବ। ସାଙ୍ଗମାନେ, ମୁଁ ପୁରା ବହୁତ ପ୍ରୋସେସର ମୁଁ ଆସିଲି। ତ ଦେଖିପାରୁଥିବେ ସେ କେମିତି କି ସବୁ ଚେକ୍ ହେଉଛି, ପୋଲିସ ମାନେ କେମିତି ଚେକ୍ କରୁଛନ୍ତି। ଦେଖ କେମିତି ଚେକ୍ ହେଉଛି, ଗୋଟେ ଛୋଟ ଛୁଆ ପର୍ଯ୍ୟନ୍ତ ବି ଚେକ୍ ହେଉଛି। ଏଠି ଲୋକମାନେ ସବୁ ୱେଟିଂ କରିଛନ୍ତି, ଏଠି ବସିବି ଏବେ। ଏ ଭିତରେ ଖାଇବା ବହୁତ। Air India express. ସାଙ୍ଗମାନେ, ମୁଁ ଏବେ ଯାଉଛି ଗେଟ୍ ନମ୍ବର 2ର, ମୋତେ କହିଲେ ଗେଟ୍ ନମ୍ବର 2 କି ଯିବି। ଏଠି 2, 3 ଲେଖା ହେଇଛି। ଏଠି ସବୁ ୱେଟିଂରେ ବସିଛନ୍ତି। ଆମର ଗେଟ୍ ନମ୍ବର 2 ସେଠି। ସାଙ୍ଗମାନେ, ମୁଁ ଘରୁ ଆସିକି ପହଞ୍ଚିଲି ଏୟାରପୋର୍ଟରେ ପୁନେର। ତ ପହଞ୍ଚିଲା ପରେ ସେଠି ପୋଲିସ ଯିଏ ସିକ୍ୟୁରିଟି ଗାର୍ଡ଼ ଥିଲେ, ମୋ ଟିକେଟ୍ ଦେଖିକି ଛାଡ଼ିଦେଲେ। ତାପରେ ଆସିକି ପହଞ୍ଚିଲି ଯେଉଁ ଏୟାର ହଷ୍ଟେସ୍, ଯେଉଁମାନେ ଟିକେଟ୍ ବୋର୍ଡ଼ିଂ ପାସ୍ ଦେବେ ସେଠି। ବୋର୍ଡ଼ିଂ ପାସ୍ ତ ନେଇନେଲି। ବୋର୍ଡ଼ିଂ ପାସ୍ ମୋତେ ଦୁଇଟା ମିଳିଲା, ଗୋଟେ ହେଉଛି ପୁନେରୁ ବାଙ୍ଗଲୋର ଆଉ ବାଙ୍ଗଲୋରରୁ କାଠମାଣ୍ଡୁ। ଠିକ୍ ଅଛି। ପାସପୋର୍ଟ ଦେଖିଲେ, ଆଧାର କାର୍ଡ଼ ସେଠି ଚଳିବନି, ମନା କଲେ। ତ ପାସପୋର୍ଟ ସେ ଦେଖିଲେ। ପାସପୋର୍ଟ ଦେଖି ସାରିଲା ପରେ ତାପରେ କହିଲେ, ତୁମକୁ ହୋଟେଲ ବୁକ୍ କରିବାକୁ ପଡ଼ିବ କମ୍ପଲସରି। ତ ମୁଁ ଯେଉଁ ଦେଶକୁ ଯାଉଛି, ସେଇ ଦେଶର ମୁଁ ହୋଟେଲ ବୁକ୍ କଲି। କରିସାରିଲା ପରେ ମୋର ଫ୍ଲାଇଟ୍ ଅଛି ପୁନେରୁ ବାଙ୍ଗଲୋର, ବାଙ୍ଗଲୋରରୁ କାଠମାଣ୍ଡୁ। ଠିକ୍ ଅଛି। ବୋର୍ଡ଼ିଂ ପାସ୍ର ସାଇଡ଼୍ ସିଟ୍, ସେ ଯେଉଁ ହଷ୍ଟେଲ କହିଥିଲେ କି ମୋତେ ସାଇଡ଼୍ ସିଟ୍ ଦିଅ, ଆଭେଲେବୁଲ୍ ଅଛି ଯଦି, ସେମାନେ ପ୍ଲେୟାର ଦେଇ ଦେଇଥାନ୍ତେ। ନହେଲେ ମୁଁ ସେମିତି ଟିକେଟ୍ରେ ବି ବୁକିଂ କରିଥାନ୍ତି, 300-400 ଟଙ୍କା ଖର୍ଚ୍ଚ ହେଇଥାନ୍ତା। କିନ୍ତୁ ଦେଖିବା, ସେମିତି କିଛି ନାହିଁ, ଚଳିଯିବ। ତ ମୁଁ ପ୍ଲେନ୍ରେ ବସିଲେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଓକେ।
ଏଠି ସବୁ ଫ୍ଲାଇଟ୍ର ନାଁ ଦେଇଛି ଆଉ କେଉଁ ଗେଟ୍ରେ ଆସିବ, କେଉଁ ଟାଇମିଂରେ ଆସିବ, ସବୁ ଡିଟେଲ୍ସ ଦେଇଛି ବୋର୍ଡ଼ରେ।
ସେଠି ଡାକିଲେଣି, ଆମେ ବି ଯିବା। ଦେଖିପାରୁଥିବେ ସାଙ୍ଗମାନେ, ପୁରା ଲାଇନ୍ ଲାଗିଗଲାଣି। ଆମର ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଏବେ ଯିବୁ। କିଛି ନାହିଁ। Gate number 2। ତ ସାଙ୍ଗମାନେ, ଏବେ ଫ୍ଲାଇଟ୍ ଟାଇମ୍ ହେଇଯାଇଛି, ଯିବା। ଗେଟ୍ରେ ଦେଖିବେ, ବୋର୍ଡ଼ିଂ ପାସ୍ ଦେଖିବେ କେଉଁ ଭଳି ହେଇସାରିଲାଣି, ତାପରେ ଛାଡ଼ିବେ। ତ ସାଙ୍ଗମାନେ, ପୁରା ଲାଇନ୍ ଲାଗିଗଲାଣି, ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି। ସେ ବୋର୍ଡ଼ର ପୁରା ଡିଟେଲ୍ସର ଦେଉଛି, କେଉଁ air India, IndiGo, air India express, ସବୁ ଟାଇମିଂ ଟେବୁଲ୍ ଯେମିତି ଆମର ଟ୍ରେନ୍ର ଦିଏ, ସେଇଭଳିଆ ଏଠି ବୋର୍ଡ଼ରେ ଦିଏ। ତ ଆମ ଟାଇମିଂ ହେଉଛି 7:50ର। ବୋର୍ଡ଼ିଂ ପାସ୍ ଦେଖିବେ, ଛାଡ଼ିବେ ଆଉ ଭିତରକୁ। ତ ମୁଁ ଲାଇନ୍ରେ ଅଛି। ଏଠି ଦେଖିପାରୁଥିବେ, ସମସ୍ତେ ଲାଇନ୍ରେ ଲଗେଇଛନ୍ତି, ଭିତରକୁ ଯାଉଛନ୍ତି ପ୍ଲେନ୍କୁ ଚଢ଼ିବା ପାଇଁ। ତ ମୁଁ ବି ଯାଉଛି। ତ ବୋର୍ଡ଼ିଂ ପାସ୍ ମୋ ହାତରେ ଅଛି, ଯିବା ଭିତରକୁ ଦେଖିବା।
ଏଇଟା ହେଉଛି ଲାଷ୍ଟ ଚେକ୍। ଏଠି ହେଉଛି ବୋର୍ଡ଼ିଂ ପାସ୍ ଖାଲି ସ୍କାନ୍ କରିବେ ଆଉ ଆପଣମାନଙ୍କୁ ଯିବାକୁ ଦେବେ। ଏଇଟା ହେଉଛି ଚେକ୍ ସରିଲା ପରେ ଡାଇରେକ୍ଟ ପ୍ଲେନ୍ରେ ଯାଇକି ବସିବେ।
ତ ସାଙ୍ଗମାନେ, ମୋର ହେଇଗଲା। ଏବେ ଯାଉଛି, ଫ୍ଲାଇଟ୍ ଭିତରକୁ ଯିବି। ତ ଏଇଟା ଦେଖିପାରୁଥିବେ ଯିବା ପାଇଁ ରାସ୍ତା। ଆମ ଫ୍ଲାଇଟ୍ ସେଇଠି ଲାଗିଛି, ଦେଖନ୍ତୁ, ମୁଁ ଦେଖାଉଛି। ଲୋକମାନେ ଯାଉଛନ୍ତି, ଦେଖୁଛନ୍ତି, ସେଇଟା ଫ୍ଲାଇଟ୍। ସେ ଗେଟ୍ଟା ପୁରା, ଏଇ ଗେଟ୍ଟା ପୁରା ଯାଇକି ଦେଖୁଛନ୍ତି ନା, ଏଇଟା ଯାଇକି ପୁରା ସେଇଠି ହେବ। ଏଇଠି ଲୋକମାନେ ସବୁ ଲାଇନ୍ରେ ଅଛନ୍ତି। ଠିକ୍ ଅଛି। ତ ଦେଖିପାରୁଥିବେ, ଏମାନେ ଲାଇନ୍ରେ ଅଛନ୍ତି, ମୁଁ ବି ଲାଇନ୍ରେ ଯିବି। ମୁଁ ପୁରା ପଛରେ ଯାଉଛି, ପଛରେ ଯାଉଛି। ମୁଁ ସେଠି ଯାଇକି ପହଞ୍ଚିବି। ଆଉ ପୁରା ୟା ଭିତରେ ଯିବାକୁ ପଡ଼ିବ। ଏଇଟା ପୁରା ଫିଲ୍ଡ, ଏଇଟା ବସ୍ ଆସିକି ରହୁଛି।
ଏଟା ପ୍ଲେନର ମୁହଁଟା ଦେଖିପାରୁଥିବ, ପ୍ଲେନର ତା ଅଗଟା ଦେଖୁଛନ୍ତି ଏଇଟା। ତ ଏଇଟା ତା ଗେଟ୍, ତା ଭିତରକୁ ଯିବା। ଏୟାର ହଷ୍ଟେସ୍ ଦେଖିପାରୁଥିବେ। ପ୍ଲେନ୍ ଭିତରକୁ ଏବେ ଯିବା। ଏଇଟା ପ୍ଲେନ୍ ପୁରା ଦେଖନ୍ତୁ କେମିତି ସେଟ୍ ହେଇକି ଲାଗିଛି, କେମିତି ସେଟ୍ ହେଇକି ଲାଗିଛି ତ ଦେଖିପାରୁଥିବେ। ଏଇଟା ତା ଗେଟ୍ ବନ୍ଦ ହେବ, ପୁରା ପାଖରେ ଲାଗିଛି, ଦେଖିପାରୁଥିବେ। Happy Diwali. Okay, happy Diwali. ଏଇଟା ପ୍ଲେନ୍ ଦେଖିପାରୁଥିବେ।
We can cross check with her.
VIP seat. ତ ପ୍ଲେନ୍ଟା କେମିତି ଦେଖିପାରୁଥିବେ ସାଙ୍ଗମାନେ। ମୁଁ ଆସି ପହଞ୍ଚିଗଲି ପ୍ଲେନ୍ରେ। ଆମ ସିଟ୍ ସବୁ କେମିତି ଦେଖିପାରୁଥିବେ। ଏ ଗୋରି ଟୋକିକି କହିନି, ଇଏ ହେଉଛି ମୋତେ ନେଇକି ଦେଖେଇବ। ମୁଁ ତ ଏମିତି ଜାଣିନି। कहाँ पे?
Middle में।
Middle, okay, thank you. ତ ସାଙ୍ଗମାନେ, ଫାଇନାଲି ଆସି ମୁଁ ଫ୍ଲାଇଟ୍ରେ ବସିଗଲି। ତ ଦେଖିପାରୁଥିବ, ୱିଣ୍ଡୋ ସିଟ୍ ଯେଉଁ ବାଟ ହଉ କହିକି ନେଇନେନି, ମ୍ୟାଡ଼ାମକୁ କହିକି ମୋତେ ଦେଇଦେଲେ ଖୁସିରେ। ବହୁତ ଖୁସି ଲାଗୁଛି, ୱିଣ୍ଡୋ ସିଟ୍ ପାଇଗଲି। ଦେଖନ୍ତୁ, ପ୍ଲେନ୍ର ୱିଙ୍ଗ ସାମ୍ନାରେ ପୁରା ବସିଛି ହେଲା। ଏଇଟା ୱିଙ୍ଗ, ଉଡ଼ିଲା ବେଳେ ଦେଖେଇବି।
दो द्वार पीछे और विंग्स के ऊपर चार खिड़कियां। इन्हें निकास संकेतों से भी पहचाना
ଏୟାର ହଷ୍ଟେସ୍ କେମିତି କହୁଛନ୍ତି ଦେଖ, ସେ ବୁଝେଇ କହୁଛନ୍ତି, ମାନେ ଏମିତି ସେମିତି କରିବାକୁ ପଡ଼ିବ।
सुरक्षा निर्देश पत्र आपके सीट पॉकेट में रखा है, इसे ध्यान से पढ़ें। धन्यवाद। Dear guests, may we have your attention, please? We will now demonstrate you the safety features of this aircraft.
ଏଇଟା ପୁରା Details ଦେଇଛି।
This is your seat belt. Fasten insert the belt by pulling on the life jacket over your head and secure its strap around your waist. At the exit, pull the red toggle to inflate your life jacket.
ତ ସାଙ୍ଗମାନେ, ସେ ଝିଅ ସବୁ ବୁଝେଇ କହୁଛନ୍ତି କେମିତି କ'ଣ ଇଏ କରିବେ, କେମିତି ଲାଇଫ୍ ଜ୍ୟାକେଟ୍ ପିନ୍ଧିବେ, କେମିତି ସିଟ୍ ବେଲ୍ଟ ଲଗେଇବେ। ଏଇଟା ସିଟ୍ ବେଲ୍ଟ। ତ ସବୁ କିଛି ସେମାନେ ବୁଝେଇକି କହୁଛନ୍ତି।
ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଦେଖିବା ପ୍ଲେନ୍ରେ ସବୁ କ'ଣ କ'ଣ ଅପସନ୍ ଥାଏ। ଦେଖନ୍ତୁ, ଏଇଟା ସିଟ୍ ସାମ୍ନାରେ ଏଇଭଳିଆ ଆଉ ଗୋଟେ ସିଟ୍ ଥିବ, ତାକୁ ଏମିତି ବୁଲେଇଲା ପରେ ଖୋଲିଯିବ। ଏଇଟାରେ ରଖିକି ଆପଣମାନେ ଖାଇପାରିବେ। ଦେଖୁଛନ୍ତି, ଏଇଟା ଗୋଟେ ଷ୍ଟୁଲ୍ ଟାଇପ୍ର ବନିଯିବ। ମୁଁ ସିଟ୍ ବେଲ୍ଟଟା ଖୋଲିଦିଏ। ଆଉ ଏଇ ଯେଉଁ କାର୍ଡ଼ଟା ଦେଇଛନ୍ତି, ଏଇଟାର ପୁରା ପ୍ଲେନ୍ର ଡିଟେଲ୍ସ ଲେଖା ହେଇଛି, ଆଉ କେମିତି ସିଟ୍ର ବସିବେ, ସିଟ୍ ବେଲ୍ଟ କେମିତି ବାନ୍ଧିବେ, ପ୍ଲେନ୍ ଟେକଅପ୍ କଲା ପରେ କେମିତି, ଲ୍ୟାଣ୍ଡିଂ କଲା ପରେ କେମିତି, ଲଗେଜ୍ କେମିତି କାଢ଼ିବେ, ପୁରା ଏଟାର ପ୍ଲେନ୍ର ଇନଫର୍ମେସନ୍ ଦିଆଯାଇଛି। ଆଉ ଇଏ ଯେଉଁ ବୁକ୍ଟା ରହିଲା, ଏଥିରେ ଫୁଡ଼୍ ଅର୍ଡ଼ର କରିପାରିବେ ଆପଣମାନେ, ଯାହା ଖାଇବେ ଏଇଟା ମଗାଇ ପାରିବେ। ଦେଖନ୍ତୁ, ଇଏ ବହୁତ ହାଇ ଥାଏ ରେଟ୍ ଏଥିରେ ଅଧିକ। ଦେଖାଉଛି ଗୋଟେ ହାତରେ ସାଙ୍ଗମାନେ ଦେଖାଉଛି ତ ଅସୁବିଧା। ଇଏ ଯାହା ଖାଇବେ 300 ଟଙ୍କା। ଦେଖନ୍ତୁ, ଉପମା ଆଉ ପୁହା ଏସବୁ 300 ଟଙ୍କା। ମାନେ ଯେଉଁଟା 30 ଟଙ୍କାରେ ମିଳେ, ଏଠି ହେଉଛି 300 ଟଙ୍କା। ତ ଭାବିପାରୁଥିବ କେତେ ରେଟ୍ ଏସବୁ। ଏଠି ଦେଇଛି ଚିକେନ୍ ଥୋପା, ସ୍ପାଇସ୍ ଚିକେନ୍। ଏଠି ସବୁ ଦେଖନ୍ତୁ, ଚାହାର ଆସିଗଲା, କ୍ୟାପାଚିନୋ, ଟି, କଫି, ଏସବୁ 200 ଟଙ୍କା। ଏସବୁ ପ୍ଲେନ୍ ଭିତରେ ମିଳେ, ସେଥିଲାଗି ଏହାର ରେଟ୍ ବହୁତ ଅଧିକ ଥାଏ। ଏଇ ଯେଉଁ ଠୁଙ୍ଗାଟା ଦେଇଛି, ଏଥିରେ ଆପଣମାନଙ୍କ ଧର ବାନ୍ତି ଫାନ୍ତି ଆସିଲା କି ଆଉ କିଛି ହେଲା, ତ ଏଇଥିରେ ଆପଣମାନେ ସେଇଟାରେ ପକାଇ ପାରିବେ। ଏଥିରେ ଆପଣ କପ୍ ବଗେରା ଏମିତି ରଖିପାରିବେ।
ମୋତେ ସାଙ୍ଗମାନଙ୍କୁ ଶୋଷ ଲାଗିଲାଣି, ମୁଁ ପାଣି ଟିକେ ପିଇବି। ସେ ଆଣିଛନ୍ତି। Excuse me, ma'am. ଏବେ ଦବ ମୋତେ। ଫ୍ରି ଫ୍ରି ପାଣିଟା ଫ୍ରିର ଦେଲେ। ଶୋଷ ଲାଗୁଥିଲା ଯାହା।
ଏଥିରେ ଆପଣମାନେ ଏସି କଣ୍ଟ୍ରୋଲ କରିପାରିବେ। ଆଉ ଏପଟରେ ଦେଇଛି ଲାଇଟ୍ରେ ଶୋଇଛି। ଆଉ ସେଇଟା ଯେଉଁ ଦେଖୁଛନ୍ତି, ସେଥିରେ ଅକ୍ସିଜେନ୍ ମାସ୍କ ଅଛି। ଚାଲନ୍ତୁ, ଏବେ ହେଉଛି ପ୍ଲେନ୍ର ଟଏଲେଟ୍ ଦେଖିବା। ଦେଖନ୍ତୁ କେମିତି ହେଇଛି ଇଏ। ବହୁତ କମ୍ ଜାଗାରେ ଆଡ଼ଜଷ୍ଟ କରିକି ବନାଯାଇଛି।
ଏଠି ଗୋଟେ ମିରର ଲାଗିଛି, ଗୋଟେ ଥାକ ବି ଅଛି, ଏଥିରେ କିଛି ରଖିପାରିବେ। ଏଇଟା ଦେଖନ୍ତୁ, ଯେଉଁ ଛୋଟ ଛୁଆଙ୍କୁ ନା ତାଙ୍କ ଟ୍ରାଇପଡ଼ ବଗେରା, ପ୍ୟାଣ୍ଟ ବଗେରା ଚେଞ୍ଜ କରିବା ପାଇଁ ଏଠି ବସେଇକି ଆପଣମାନେ ତାର ଚେଞ୍ଜ କରିପାରିବେ। ସେଇଟା ଗୋଟେ ପଟା ଦେଇଛି। ତାପରେ ସେଠି ଲାଟ୍ରିନ୍ ବି କରିପାରିବେ। ଏଠି ମିରର ଲାଗିଛି, ହ୍ୟାଣ୍ଡ ୱାଶ୍ ଅଛି, ଆଉ ଏଠି ପାଣି ଆସିବ। କମ୍ ଜାଗା ଭିତରେ ବହୁତ ଭଲ ଭାବେ ଏଇଟା ବନାଯାଇଛି, ଦେଖିପାରୁଥିବେ। ଆଉ ଏପଟର ହ୍ୟାଣ୍ଡଲ ଦେଇଛି, ଆଉ ଏଟା ଖୋଲିଲା ପରେ ଆପଣମାନଙ୍କୁ ଟିସୁ ପେପର ମିଳିଯିବ। ପାଣି ବି ଆସୁଛି, ତ ମୁଁ ଟିକେ ହାତ ପୋଛି ଦିଏ। ତ ଦେଖିପାରୁଥିବେ ପ୍ଲେନର ଟଏଲେଟଟା କେମିତି। ଏଠି ହେଉଛି ଡଷ୍ଟବିନ୍ ଅଛି, ସେଇଟା ପୋଛି ସାରିଲା ପରେ ଏଇଠି ହେଉଛି ପକେଇବେ କଚଡ଼ା। ତ ପ୍ଲେନର ଟଏଲେଟ୍ କିଛି ଏମିତି ଥିଲା। ଏଇଟା ଦେଖନ୍ତୁ ପ୍ଲେନର ଭ୍ୟୁଟା କେମିତି ଦେଖୁଛ। ଏପଟରେ ତିନିଟା ସିଟ୍, ସେପଟରେ ତିନିଟା ସିଟ୍, ମଝିର ରାସ୍ତା। ତ ଏଇଭଳି ପ୍ଲେନ୍ ଥାଏ, ଆଉ ଦି ସାଇଡ଼ର କାଚ ଥାଏ, ମିରର ଡୋର୍। ଏଇ ଦେଖିପାରୁଥିବେ, ଏଇଟା ହେଉଛି ପ୍ଲେନର ଭ୍ୟୁ ଏମିତି।
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଦେଢ଼ ଘଣ୍ଟା ଭିତରେ ଆସିକି ପହଞ୍ଚିଗଲି।
ବାଙ୍ଗାଲୋରରେ।
ମୁଁ ଯାଉଛି ଏବେ କେବିନରୁ ମୋ ବ୍ୟାଗ୍ ବାହାର କରିବି। ଲୋକମାନେ ସବୁ ଯାଉଛନ୍ତି, ଦେଖିପାରୁଥିବେ। ବସିଛି, ମୁଁ ପୁରା ଲାଷ୍ଟରେ ଯିବି। ଆଉ ଦେଖିବା, ସେ ସବୁ ଯାଉଛନ୍ତି, ଯାଆନ୍ତୁ, ସେ ସବୁ ଯାଉଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ମୋ କେବିନ୍ ବ୍ୟାଗ୍ଟା କାଢ଼ିବି। ଏଇଟା ଦବେଇଲେ ଅଟୋମେଟିକ୍ ସେ ଖୋଲିବ। ଦେଖିଲେ, ମୋ ବ୍ୟାଗ୍ଟା ଅଛି, ମୋ ବ୍ୟାଗ୍ ସେଇଥିରେ ଅଛି। ମୁଁ ଏବେ ବାହାର କରି ତ ମୁଁ ପଛରେ ଯିବି ବୋଲିକି ରହିଛି। ଦେଖିପାରୁଥିବେ, ଏତିକି ଲୋକ ଥିଲେ, ମୋ ବ୍ୟାଗ୍ଟା ଅଛି। ସାଙ୍ଗମାନେ ସମସ୍ତେ ଯାଇସାରିଲେଣି, ମୁଁ ଖାଲି ଏକା ଅଛି। ବୋର୍ଡ଼ିଂ ପାସ୍ ନେବି, ଯିବି। ହୋଷ୍ଟେସ୍ ଛୁଆଟା କାନ୍ଦୁଛି କେତେ ଜୋରରେ। ଓକେ ଓକେ, ସେଇଟା ପ୍ଲେନ୍ ଥିଲା, ମୁଁ ପଳେଇ ଆସିଲି। ଏବେ ଯାଉଛି ବାହାରକୁ। ବହୁତ ଜଲ୍ଦି ଆସିକି ପହଞ୍ଚିଗଲି। ସତରେ ଏୟାର ହୋଷ୍ଟେସ୍ ବହୁତ ଭଲ ଥିଲେ, ସର୍ଭିସିଂ ବି ବହୁତ ଭଲ ଦେଲେ, ସବୁକିଛି ଠିକ୍ଠାକ୍ ଥିଲା, ଜଣା ହିଁ ପଡ଼ିଲାନି। ବହୁତ ଖୁସି ଲାଗିଲା, ଯାହା ହଉ ଆସିକି ପହଞ୍ଚିଗଲି, ଲ୍ୟାଣ୍ଡ କରିଗଲା ଭଗବାନଙ୍କ ଦୟାରୁ ଭଲରେ ଭଲରେ। ତ ଏବେ ବାଙ୍ଗାଲୋରରୁ କାଠମାଣ୍ଡୁ ଯିବାକୁ ପଡ଼ିବ। ଏଇଟା ହେଉଛି ଗେଟ୍ ବାହାରିବା ପାଇଁ। ସାଙ୍ଗମାନେ ସବୁ କିଏ କୁଆଡ଼େ ପଳେଇଲେଣି ପତା ନାହିଁ। ଦେଖନ୍ତୁ, ପୁରା ସୁନସାନ ଦେଖୁଛନ୍ତି, ସେଠି ଖାଲି ପୋଲିସ ଅଛନ୍ତି, ମୁଁ ଏକା ଅଛି। କୁଆଡ଼େ ଯିବି, କ'ଣ କରିବି ଜାଣିନାହିଁ। ଠିକ୍ ଅଛି, ଭଲ ୟାର ଉପରେ ଯିବା। ଦେଖୁଛ, ବାଙ୍ଗାଲୋର ମୋର ପୁଣି ଫ୍ଲାଇଟ୍ ଅଛି କାଠମାଣ୍ଡୁ। ସାଙ୍ଗମାନେ, ମୁଁ ଯାଉଛି ଏବେ ଏକ୍ଜିଟ୍ ପଏଣ୍ଟକୁ। ଏଠି ସବୁ ବନା ଯାଇଛି, ଦେଖ କେମିତି ହାତୀ, ହାତୀ, ଛୋଟ ହାତୀ, ବଡ଼ ହାତୀ ସବୁ ଭଲ। ବାଙ୍ଗାଲୋର ଏୟାରପୋର୍ଟଟା ଭଲ ଅଛି। ଘଣ୍ଟି ସବୁ ଲଗା ହେଇଛି, ଦେଖୁଛ କେତେ କେତେ ବଡ଼। ମୁଁ ଏବେ ଯାଉଛି ଏକ୍ଜିଟ୍ ପଏଣ୍ଟ। ମୋତେ କହିଲେ ଏକ୍ଜିଟ୍ ପଏଣ୍ଟକୁ ଯାଅ, ସେଠି ପଚାରିବ କ'ଣ କ'ଣ କହିବେ। ତ ଦେଖିପାରୁଥିବେ, ଏଠି ସବୁ ଘଣ୍ଟି ଲାଗିଛି, ହାତୀ ବି ଅଛି, ସେଠି ବି ହାତୀ। ବାଙ୍ଗାଲୋର ଏୟାରପୋର୍ଟଟା ବହୁତ ଭଲ ଲାଗୁଛି, କିନ୍ତୁ ବଡ଼ ନା, ଏଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ପୁନେ ବି ଇଣ୍ଟରନ୍ୟାସନାଲ୍, ସେମିତି କିଛି ନାହିଁ, କିନ୍ତୁ ସେଠି ଡୋମେଷ୍ଟିକ୍ ଟିକେ ଅଧିକ ରହୁଛି। ଏଟା ଇଣ୍ଟରନ୍ୟାସନାଲ୍ ରହୁଛି ବି, ଡୋମେଷ୍ଟିକ୍ ବି ରହୁଛି। ତ ଦେଖୁଥିବେ, ଲେଖା ହେଇଛି "Welcome to Bangalore". Okay, thank you. ମାଇକିଣା ଗୁଡ଼ାକ ଏତେ କୁଆଡ଼େ ଆସିଲେ କିଆଣି, ଖାଲି ଗଜରା ଫଜରା ଲଗେଇକି ପୁରା ସଜବାଜ ହେଇକି ସବୁ ମେଞ୍ଚେ ଖଣ୍ଡ ପଳେଇ ଆସିଛନ୍ତି, ପୁରା ଗ୍ରୁପ୍ ଦଳ। ବଢ଼ିଆ ରକମର ସଜା ହେଇଛି କିନ୍ତୁ, ଦେଖୁଛନ୍ତି, ବଢ଼ିଆ ବୋବାଲ ହେଇଛି ପୁରା ବାଙ୍ଗାଲୋର। ଭୋକ ଲାଗିଲାଣି, ମୁଁ ଖାଇଦିଏ। ଖାଇସାରିଲା ପରେ ଦେଖି ମୁଁ ଆସି ଗୋଟେ ଜାଗାରେ ବସିଲି। ମୋ ସାନ ଭାଇ ଦେଇଛି ଫୁଲକୋବିରେ ବନେଇକି ଭାଜି ରୁଟି। ସାଙ୍ଗମାନେ, ମୁଁ ଗୋଟେ ୱାଟର ବୋଟଲ କିଣିନି। ଦେଖନ୍ତୁ, ଏଇଟା ମାତ୍ର 10 ଟଙ୍କା, କିନ୍ତୁ ଏଠି 70 ଟଙ୍କା ନେଲା। 70 ଟଙ୍କା ଗୋଟେ ପାଣି ବୋଟଲର ଦାମ। ତ ଭାବିପାରୁଥିବେ ଏଠିକାର ରେଟ୍ କେତେ କ'ଣ ହେଇଥିବ।
ସାଙ୍ଗମାନେ, ଫରେନର ଗୁଡ଼ାକ କେତେ ପଳେଇ ଆସିଲେ ହୋ। ସାଙ୍ଗମାନେ, ଦେଖିପାରୁଥିବେ ବାଙ୍ଗାଲୋର ଏୟାରପୋର୍ଟଟା ବହୁତ ସୁନ୍ଦର ହେଇଛି।
ଆଜି ପାଇଁ ଏତିକି। ଆମେ ଦ୍ୱିତୀୟ ଭିଡ଼ିଓରେ ଦେଖିବା କ'ଣ କ'ଣ ଅଛି।
ସାଙ୍ଗମାନେ, ଏଠିକାର ମଦର ସବୁ ଦାମ ଦେଖୁଛନ୍ତି ନା? ବିୟର୍ସ ଲୋ ବାପ। ପରଫ୍ୟୁମର ଦାମ ଦେଖନ୍ତୁ, 11,600। ସାଙ୍ଗମାନେ, ଦେଖନ୍ତୁ, ଗୋଟେ ଗୋଟେ ନେକ୍ କଲର୍ର ଦାମ।
ଭାଇ, ଇଏ ହେଉଛି ଜନ୍ନତ।
ମନି ଏକ୍ସଚେଞ୍ଜ କରିଦେଲି, ମୋତେ ସିମ୍ ବି ମିଳିଗଲା। ସାଙ୍ଗମାନେ, ଦେଖିପାରୁଥିବେ ଦୁଇଟା ବେଡ଼୍ ଦେଇଛନ୍ତି।
ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। Thank you.